ବର୍ତ୍ତମାନ ଆପଣମାନେ ଅନୁଭବ କରୁଥିବେ ଯେଉଁ ପ୍ରଚଣ୍ଡ ରୌଦ୍ରତାପ, ତା ଭିତରେ ଆଜି ଯେଉଁ ଉପସ୍ଥାନ ଲୋକଙ୍କର, ଏହା ନିଶ୍ଚିତ ସୂଚାଉଛି ଯେ ନବୀନ ବାବୁଙ୍କ ପ୍ରତି ଏବଂ ବିଜୁ ଜନତା ଦଳ ସର୍ବୋପରି ଆମର ଯେ ପ୍ରାର୍ଥୀ ଓ ପ୍ରାର୍ଥିନୀ ଡକ୍ଟର ବ୍ୟୋମକେଶ ରାୟ ଏବଂ ମଞ୍ଜୁଲତା ମଣ୍ଡଳ, ତାଙ୍କ ପ୍ରତି ଲୋକଙ୍କର ଅହେତୁକ ସମର୍ଥନ ରହିଛି, ଏଥିର ସନ୍ଦେହ ତିଳାର୍ଦ୍ଧେ ନାହିଁ। ଏବଂ ସେ ଯେଉଁ ବିକାଶମୂଳକ କାମ, ଯେ ଏ ଯେଉଁ ଅବହେଳିତ ସମୟ ଥିଲା, ଆମେ ଅଞ୍ଚଳକୁ କହୁଥିଲୁ ଅବହେଳିତ ପଞ୍ଚାୟତ, ଅବହେଳିତ ଅଞ୍ଚଳ, ତା ପରବସ୍ଥାରେ କହିଲୁ ବିକାଶଶୀଳ। ଆଜି କିନ୍ତୁ ଆମ ଲୋକେ କହୁଛନ୍ତି ଏଇଟା ବିକଶିତ, କାରଣ ଆଜି ବହୁ ପରିମାଣର ରାସ୍ତାଘାଟ ସମସ୍ୟା ସମାଧାନ ହେଇଛି, ବହୁ ସଂଖ୍ୟାର ପୋଲ ନିର୍ମାଣ ସରିଛି, ସ୍କୁଲ ମଧ୍ୟ ଏକମାତ୍ର ହାଇସ୍କୁଲ ଏଠି ଘଟପୁର ହାଇସ୍କୁଲ ଏକ ପୂର୍ଣ୍ଣାଙ୍ଗ 5Tରେ ତାର ସମ୍ପୂର୍ଣ୍ଣ ଭାବେ ରୂପାନ୍ତରଣ, ଏକ କଲେଜ ସ୍ୱରୂପ ରୂପାନ୍ତରଣ ହେଇଛି। ଏଣୁ ଆଉ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ, ପାଣିଠୁ ଆରମ୍ଭ କରି ଏକ ପ୍ରକାର ସମସ୍ୟା ନାହିଁ କହିଲେ ପଞ୍ଚାୟତ ଚଳେ। ସେଥିପାଇଁ ଲୋକେ ଅଙ୍ଗୀକାରବଦ୍ଧ ଯେ ବ୍ୟୋମକେଶ ରାୟଙ୍କୁ ବହୁତ ଭୋଟରେ ଜିତାଇବେ ଏବଂ ଆମର ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ମଧ୍ୟ ବହୁତ ଭୋଟରେ ଜିତାଇବେ। ଏଥିରେ ଅଙ୍ଗୀକାରବଦ୍ଧତା ଆଜି ଘୋଷଣା କରିକି ଯାଇଛନ୍ତି ଘଟପୁରବାସୀ।